କାରରୁ ଜବତ ହେଲା ନଗଦ 22 ଲକ୍ଷ ଟଙ୍କା। ଖୋର୍ଦ୍ଧା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟସ୍ଥ ଶିଆଳିଆ ରାସ୍ତାରେ ଏକ କାରକୁ ପିଛା କରି ତା ଭିତରୁ ଟଙ୍କା ଭର୍ତ୍ତି କାର୍ଟୁନ ଜବତ କରିଛି ଖୋର୍ଦ୍ଧା ପୋଲିସ। ଗତ ଅକ୍ଟୋବର ମାସ 22 ତାରିଖରେ ଏକ ବ୍ରାଉନସୁଗାର ଧରପଗଡ଼ ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଥିବା ଶରତ ବେହେରା ଓରଫ ବାଇଆକୁ ଧରିବା ପାଇଁ ପୋଲିସ ପିଛା କରିବା ବେଳେ OD 02 CB 4242 number ବିଶିଷ୍ଟ ଗାଡ଼ିରେ ଯାଉଥିବାର ଖବର ପାଇ କାରକୁ ପିଛା କରି ପୋଲିସ ଧରିଥିଲା। କାର ଛାଡ଼ି ଅଭିଯୁକ୍ତ ଖସି ପଳାଇ ଯାଇଥିବା ବେଳେ କାର ଭିତରୁ ନଗଦ 22 ଲକ୍ଷ ଟଙ୍କା ଜବତ କରାଯାଇ ତଦନ୍ତ ଚାଲିଛି ବୋଲି ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ରନାଥ ମୁର୍ମୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆଜି ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନ୍ ସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ଶିଆଳି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲା ନାହିଁ, କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲା ଆମର ପୁଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେ ଗାଡ଼ିର ନାଁ ହେଉଛି ଆଲକାଜାର। ସେ ଗାଡ଼ି ଛାଡ଼ିକି ପଳେଇଲା ଏବଂ ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୁଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲାବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ। ସେମିତି ତ ସେ କୁଆଡ଼େ ଯାଉଥିଲା କହିହେବ ନାହିଁ, ଭୁବନେଶ୍ୱର ମୁହଁ କରିକି ଯାଉଥିଲା, ଭୁବନେଶ୍ୱର ଆଡ଼କୁ ମୁହଁ କରିକି ଯାଉଥିଲା।
Please subscribe Awaaz Media on YouTube.